ସତର୍କ ହୋଇଯାଆନ୍ତୁ ସମସ୍ତେ, ଦାନା ବାନ୍ଧିଲାଣି ମହାବାତ୍ୟା। କାଲିଠୁ ବର୍ଷା ଛେଚିବ ଆଉ ମହାବାତ୍ୟା ମହାପ୍ରଳୟ କରିବ। ମାଳିକା ହେବ ସତ୍ୟ, ଦୁର୍ଗା ପୂଜାରେ ବାତ୍ୟା କରିବ ତାଣ୍ଡବ। ଏହି ବାତ୍ୟାର ନାଁ ତେଜ, ତେଜ କରିବ ସମସ୍ତଙ୍କୁ ଥରହର। ଆରବ ସାଗର ଓ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ମହାବାତ୍ୟା। ଏହି ଅକ୍ଟୋବର ମାସରେ ଓଡ଼ିଶା ଦେଖିବ ମହାବାତ୍ୟାର ଭୟଙ୍କର ରୂପ। ମାଡ଼ି ଆସୁଛି ସାଂଘାତିକ ମହାବାତ୍ୟା। ମାଳିକା ସତ ହେବାକୁ ଯାଉଛି। ଦୁର୍ଗା ପୂଜାରେ ଭାଙ୍ଗିବ ଗଛ, ଉଡ଼ାଇବ କଚା ଘର। ଲୋକେ ଭୟରେ ଭୟଭୀତ ହୋଇପଡ଼ିଲେଣି। ବାତ୍ୟାର ନାଁ ଯେମିତି, ତାହା ବଳ ମଧ୍ୟ ଠିକ୍ ସେମିତି। କାରଣ ଏହି ବାତ୍ୟାର ନାଁ ରହିଛି ତେଜ। ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ। ଆସୁଛି ବାତ୍ୟା ତେଜ। ଏହି ବାତ୍ୟା ନେବ ଭୟଙ୍କର ରୂପ। ମାଳିକା ସତ ହେବ। ଦୁର୍ଗା ପୂଜାରେ ଓଡ଼ିଶାବାସୀ ଦେଖିବେ ବାତ୍ୟାର ଭୟଙ୍କର ବିକଳ ରୂପ। କଳି ଯୁଗରେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ମାଡ଼ି ଆସୁଛି ଗୋଟିଏ ପରେ ଗୋଟିଏ ମହାବିପଦ। ପାପର ମାତ୍ରା ସାଂଘାତିକ ଭାବରେ ବୃଦ୍ଧି ପାଉଥିବାରୁ ଏପରି ଘଟିବା ଆରମ୍ଭ ହୋଇଛି। ଅନ୍ୟାୟ ଅଧର୍ମ ବୃଦ୍ଧି ପାଇବାରେ ଲାଗିଛି। ସାନମାନେ ବଡ଼ମାନଙ୍କୁ ସମ୍ମାନ କରୁନାହାନ୍ତି। କିଛି ବୋହୂ ଶାଶୁ ଶ୍ୱଶୁରଙ୍କୁ ନାହିଁ ନଥିବା ନିର୍ଯାତନା ଦେଉଛନ୍ତି। ଭାଇ ଭାଇ ଭିତରେ ହଣାକଟା ହେଉଛି, ଯାହାଫଳରେ ଏଭଳି ଭୟଙ୍କର ବିପତ୍ତି ମାଡ଼ି ଆସୁଛି। ଆଉ ଏଥର ଅକ୍ଟୋବର ମାସରେ ବାତ୍ୟା କରିବ ମହାପ୍ରଳୟ। ମାଳିକା ହେବ ସତ୍ୟ, ଥରିବେ ପାପୀମାନେ। ଅଧା ଓଡ଼ିଶା ଜଳମଗ୍ନ ହେବ, ସବୁ କିଛି ଛାରଖାର ହୋଇଯିବ। ଆଉ ଏଇଭଳି ବିପଦ ଗୋଟିଏ ପରେ ଗୋଟିଏ ମାଡ଼ି ଆସି କଳି ଯୁଗକୁ ଶେଷ କରିଦେବ। ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀର ସେବା କରୁଛି, ସ୍ତ୍ରୀ ସ୍ୱାମୀଙ୍କୁ କଥାରେ ନଚାଉଛି, ସ୍ୱାମୀ ଘରେ ରହୁଛି, ସ୍ତ୍ରୀ ବଜାରେ ବୁଲୁଛି। ଯାହା ଦିନେ ମାଳିକାରେ ମହାପୁରୁଷ ଲେଖି ଯାଇଥିଲେ, ତାହା ଘଟୁଛି। ଆଉ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ମାଳିକାରେ ମହାପୁରୁଷ ଦୀର୍ଘ 600 ବର୍ଷ ପୂର୍ବରୁ ଯାହା ଭବିଷ୍ୟବାଣୀ କରିଯାଇଥିଲେ, ତାହା ଗୋଟି ଗୋଟି କରି ସତ ପ୍ରମାଣିତ ହେଉଛି। ତେଣୁ ଏବେଠୁ ସଚେତନ ହେବାର ଆବଶ୍ୟକତା ରହିଛି। ନହେଲେ ଏଇଭଳି ଗୋଟିଏ ପରେ ଗୋଟିଏ ବଡ଼ ବିପଦକୁ ବିଶ୍ୱ ସାମ୍ନା କରିପାରେ। ହଁ ଆଜ୍ଞା, ସୋମବାର ରାତିରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇପାରେ। ଯଦି ଏହା ବାତ୍ୟାରେ ପରିଣତ ହେଲା, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଆଉ ଅକ୍ଟୋବର ମାସରେ ମହାବାତ୍ୟା ଯେଉଁଭଳି ସବୁ କିଛି ଧ୍ୱଂସ କରିଦେଇଥିଲା, ଏହା ମଧ୍ୟ ଠିକ୍ ସେହିଭଳି ସବୁ କିଛି ଛାରଖାର କରିଦେଇପାରେ। ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବୋଲି ପାଣିପାଗ ମଡେଲ ପୂର୍ବାନୁମାନ କରୁଛି। ସ୍କାଇମେଟ୍ କହିଛି ଯେ ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ବିଷୁବୀୟ ଅଞ୍ଚଳ ନିକଟରେ ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଖୁବ୍ ଶୀଘ୍ର ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ସମୁଦ୍ରର ଦକ୍ଷିଣ କେନ୍ଦ୍ରୀୟ ଭାଗକୁ ଗତି କରି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଅତ୍ୟନ୍ତ ନିମ୍ନ ଅକ୍ଷାଂଶ ଏବଂ ପ୍ରତିକୂଳ ପରିବେଶ ପରିସ୍ଥିତି ଘୂର୍ଣ୍ଣିବଳୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ସଂକେତ ଦେଉନାହିଁ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏବେଠାରୁ କହିହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର କହିଥିବା ବେଳେ ଲୋକେ ମାଳିକା ଆଉ ଅକ୍ଟୋବର ମାସକୁ ଆଖି ଆଗରେ ରଖି କହୁଛନ୍ତି କି ଯଦି ଏହା ବାତ୍ୟାର ରୂପ ନିଏ, ତେବେ ଏହା ଭୟଙ୍କର ବାତ୍ୟାରେ ପରିଣତ ହେବ। ହେଲେ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଲେ ସ୍ପଷ୍ଟ ହେବ କି ଏହା ବାତ୍ୟାର ରୂପ ନେବ କି ନାହିଁ, ଆଉ ଯଦି ନେବ ତେବେ କେତେ ଭୟଙ୍କର ହେବ। Bureau report, BNS live.